ସିନେ ଜଗତର ମହାନାୟକ ତଥା ସୁପରଷ୍ଟାର ଉତ୍ତମ ମହାନ୍ତି ଏବେ ଗୁରୁତର ଅସୁସ୍ଥ ହୋଇ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତମ ମହାନ୍ତିଙ୍କ ଅସୁସ୍ଥ ଖବର ପ୍ରସାରିତ ହେବା ପରେ ସାରା ଓଡ଼ିଶାରେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ଲୋକେ ଏବେ ବିଚଳିତ ହୋଇପଡ଼ିଛନ୍ତି। ଏବେ ସାରା ଓଡ଼ିଶାରେ ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ସଭାପତି, ମୟୂରଭଞ୍ଜ ଶାଖା। ଆଜି ଆପଣମାନେ ଜାଣିଥିବେ, ଆମ ଅଲିଉଡ ସୁପରଷ୍ଟାର ତଥା ବାରିପଦାର, ମୟୂରଭଞ୍ଜ ଜିଲ୍ଲାରେ ଘରେ ଘରେ ପରିଚିତ ଉତ୍ତମ ମହାନ୍ତି ବା କୁନିଆ ଭାଇଙ୍କର ଏବେ ଚିକିତ୍ସା ହେଉଛନ୍ତି ଦିଲ୍ଲୀରେ। ଏବେ ସେ ସଂଘର୍ଷ କରୁଛନ୍ତି ତାଙ୍କ ଜୀବନ ପାଇଁ ଏବଂ ସୋମବାର ତାଙ୍କର ଆଜି ଦେହ ଖରାପ ଖବର ଶୁଣି ସମସ୍ତେ ମର୍ମାହତ ହେଇଛନ୍ତି। ତେଣୁ ଆଜି ମଙ୍ଗଳବାର ମା ଅମ୍ବିକାଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଏକତ୍ରିତ ରହି ଯେ କିପରି ଅତି ଶୀଘ୍ର ସମସ୍ତଙ୍କ ପ୍ରିୟ ଉତ୍ତମ ଭାଇ ସ୍ୱାସ୍ଥ୍ୟ ତାଙ୍କର ଭଲ ହେଇଯାଉ ଏବଂ ପୁଣି ସେ ଫେରି ଆସନ୍ତୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି ଯେ ଉତ୍ତମ ମହାନ୍ତି ଯେତେବେଳେ ବି ବାରିପଦାକୁ ଆସନ୍ତି, ସେ ପ୍ରଥମ ଆସିକି ମା ଅମ୍ବିକା ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି। ପୁଣି ଯେତେବେଳେ ବାରିପଦାରୁ ଭୁବନେଶ୍ୱର ଫେରନ୍ତି, ସେ ମାଙ୍କୁ ପୂଜା କରିକି ଯାଆନ୍ତି। ତେଣୁ ଆଜି ମା ତାଙ୍କୁ ନିହାତି ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କର ଆଶା ବିଶ୍ୱାସ, ମା ଅମ୍ବିକାଙ୍କର ଆଶୀର୍ବାଦରେ ଅତି ଶୀଘ୍ର ଆମ ଉତ୍ତମ ମହାନ୍ତି ସୁସ୍ଥ ହେଇଯିବେ। ଏବଂ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ସମସ୍ତେ ତାଙ୍କର ପ୍ରିୟ ଅଭିନେତା ଉତ୍ତମ ମହାନ୍ତିଙ୍କ ପାଇଁ ଦୀପଟିଏ ଜାଳନ୍ତୁ ଏବଂ ତାଙ୍କର ସୁସ୍ଥ ଆରୋଗ୍ୟ କାମନା କରନ୍ତୁ।
ସେପରି ଉତ୍ତମ ମହାନ୍ତିଙ୍କ ଜନ୍ମମାଟି ବାରିପଦାରେ ମା ଅମ୍ବିକା ମନ୍ଦିରରେ ଅଭିରାମ ଅଭିନୟ ଅନୁଷ୍ଠାନ ଓ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ଆନୁକୂଲ୍ୟରେ ସନ୍ଧ୍ୟାରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ମନ୍ଦିର ପରିସରରେ ଉତ୍ତମ ପ୍ରେମୀମାନେ ଏକତ୍ରିତ ହୋଇ ମା ଅମ୍ବିକାଙ୍କ ଆଶୀର୍ବାଦରେ ଉତ୍ତମ ସୁସ୍ଥ ହୋଇଯିବେ ବୋଲି ପ୍ରାର୍ଥନା କରିଥିଲେ। ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଅଭିରାମ ଅଭିନୟ ଅନୁଷ୍ଠାନ ପ୍ରତିଷ୍ଠାନ ତଥା ସିନେ ଜଗତର ବିଶିଷ୍ଟ ସଂଳାପ ଲେଖକ, ନିର୍ଦ୍ଦେଶକ ତଥା ଅଭିନେତା ଚିନ୍ମୟ ଦାସ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍କଳ ସାମ୍ବାଦିକ ମୟୂରଭଞ୍ଜ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିରାମ ଅଭିନୟ ଅନୁଷ୍ଠାନ, ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ମୁଁ ଚିନ୍ମୟ ଦାସ ପଟ୍ଟନାୟକ, ମୟୂରଭଞ୍ଜ ବାରିପଦା ଶାଖାର ଅଭିରାମ ଅଭିନୟ ଅନୁଷ୍ଠାନର ନିର୍ଦ୍ଦେଶକ ତଥା ଆମ ଅଲିଉଡ଼ର ମୁଁ ସଂଳାପ ଲେଖକ, ନିର୍ଦ୍ଦେଶକ। ଆଜି ମଙ୍ଗଳବାର ଯେହେତୁ ଆମ ବାରିପଦା ମା ଅମ୍ବିକାଙ୍କ ପୀଠରେ ଆମ କୁନିଆ ଭାଇ, ଯାହାକୁ ସାରା ଓଡ଼ିଶା ସୁପରଷ୍ଟାର ଉତ୍ତମ ମହାନ୍ତି ଭାଇ ଜାଣନ୍ତି, ଏବେ ସେ ଦିଲ୍ଲୀରେ ସଂଗ୍ରାମରତ ହେଉଛନ୍ତି ଜୀବନ ସହିତ ହସ୍ପିଟାଲରେ। ଆମେ ମାଆଙ୍କ ପାଖରେ, ଯେହେତୁ ମା ଅମ୍ବିକା ତାଙ୍କ ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପରିବାରର ଅଧିଷ୍ଠାତ୍ରୀ ଦେବୀ, ସେଥିପାଇଁ ଆଜି ମଙ୍ଗଳବାର ବାରିପଦା ମା ଅମ୍ବିକା ମନ୍ଦିରରେ ଆମେ ସମସ୍ତେ ଆମ ଅଭିନୟ ଅନୁଷ୍ଠାନ ତରଫରୁ ପ୍ଲସ୍ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ତରଫରୁ 108 ପ୍ରଦୀପ ପ୍ରଜ୍ୱଳନ କରିଛୁ ତାଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ। ଏବଂ ଆପଣ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ ବିନମ୍ର ସହକାରେ ଯେ ଆପଣମାନେ ସମସ୍ତେ ନିଜ ଘରେ ଘରେ କୁନିଆ ଭାଇଙ୍କ ପାଇଁ ଗୋଟେ ଦୀପ ଜାଳନ୍ତୁ, ତାଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ। ନମସ୍କାର।
ସୂଚନା ଅନୁସାରେ ଉତ୍ତମ ମହାନ୍ତି ଯେତେବେଳେ ବାରିପଦାକୁ ଆସିଥାନ୍ତି ଓ ବାରିପଦାକୁ ପ୍ରସ୍ଥାନ କରିଥିବା ବେଳେ ମା ଅମ୍ବିକାଙ୍କୁ ଦର୍ଶନ କରିଥାନ୍ତି। ଏହି ଅବସରରେ ଉତ୍ତମ ପ୍ରେମୀମାନଙ୍କ ପକ୍ଷରୁ ଉତ୍ତମଙ୍କ ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଘରେ ଦୀପଟିଏ ଜାଳିବା ପାଇଁ ନିବେଦନ କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।